ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମା ସରସ୍ୱତୀଙ୍କ ପୂଜା ଆଉ କିଛି ଦିନ ଭିତରେ ପଡ଼ିବାକୁ ଯାଉଛି। ଏହି ପୂଜା ଦିନ ବିଶେଷ କିଛି କାମ କରିବା ଦ୍ୱାରା ଆପଣଙ୍କୁ ଧନ, ବିଦ୍ୟା, ସୁଖ, ବୈଭବ, ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ତେବେ ଫ୍ରେଣ୍ଡସ୍, ସେଇ କାମ ବିଷୟରେ ନିଶ୍ଚିତ ଜାଣିବା ଏବଂ ଭିଡ଼ିଓ ଶେଷରେ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ବିଶେଷ ଟିପ୍ସ। ଯଦି ଆପଣଙ୍କର ପାଠ ମନେ ରହୁନାହିଁ, ଜୀବନରେ ଆଗକୁ ଯିବା ପାଇଁ ଚାହୁଁଥାନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କାରଣ ଏହି ଭିଡ଼ିଓ ଶେଷରେ ଆପଣଙ୍କୁ କହିବି ବିଦ୍ୟାର୍ଥୀମାନଙ୍କ ପାଇଁ ମା ସରସ୍ୱତୀଙ୍କର ବିଶେଷ ମନ୍ତ୍ର କହିବି। ସେ ମନ୍ତ୍ର ଜପ କରିବା ଦ୍ୱାରା ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିଥାଏ ଏବଂ ପାଠରେ ମଧ୍ୟ ଆପଣ ଆଗକୁ ବଢ଼ିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଆସିଛନ୍ତି, ତେବେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଫ୍ରେଣ୍ଡସ୍, ଚଳିତ ବର୍ଷ 5 ଫେବୃଆରୀ 2022 ଶନିବାର ଦିନ ଶ୍ରୀମନ୍ଦିରରେ ବସନ୍ତ ପଞ୍ଚମୀ, ଶ୍ରୀ ପଞ୍ଚମୀ, ଭଞ୍ଜ ଜୟନ୍ତୀ ଏବଂ ଶ୍ରୀଜୀଉଙ୍କର ରଥକାଠ ଅନୁକୂଳ ହେବା ସହିତ ଏହି ଦିନ ମାତା ସରସ୍ୱତୀଙ୍କର ମଧ୍ୟ ପୂଜା ବା ପର୍ବ ଅଟେ। ଏଥିପାଇଁ ଏହି ଦିନକୁ ବିଶେଷ ମହତ୍ତ୍ୱ ଦିଆଯାଇଛି। ମାତା ସରସ୍ୱତୀ ହେଉଛନ୍ତି ଜ୍ଞାନ, ବିଦ୍ୟା, ବାଣୀ ତଥା କଳା ଜଗତର ଆରାଧ୍ୟ ଦେବୀ। ଏଣୁ ସମସ୍ତ ବିଦ୍ୟାର୍ଥୀଙ୍କ ସମେତ ସମଗ୍ର ନାରୀ ଏବଂ ପୁରୁଷ ମାତା ସରସ୍ୱତୀଙ୍କର ପୂଜା ବା ଆରାଧନା କରିବା ଉଚିତ। କାରଣ କଳା, ବିଦ୍ୟା ଏବଂ ଜ୍ଞାନ ବିନା ସଂସାରରେ ତିଷ୍ଠି ରହିବା ଏବଂ ପରିବାର ଚଳାଇବା ମଧ୍ୟ ଅସମ୍ଭବ ଅଟେ। ଏଣୁ ଏହି ସରସ୍ବତୀ ପୂଜା ଦିନ ମାତା ସରସ୍ୱତୀଙ୍କର ପୂଜା କରିବା ସହିତ କିଛି ଖାସ୍ କଥା ମାନିଲେ ମାତା ସରସ୍ୱତୀ ପ୍ରସନ୍ନ ହେବା ସହିତ ତାଙ୍କର କୃପା ମଧ୍ୟ ପ୍ରାପ୍ତି ହୋଇଥାଏ, ଯାହାଦ୍ୱାରା ବିଦ୍ୟାର୍ଥୀ ସମେତ ସମସ୍ତ ମନୁଷ୍ୟ ବିଦ୍ୟା, ଜ୍ଞାନ, କଳା ଏବଂ ଧନ ସୁଖ ସମୃଦ୍ଧିର ଅଧିକାରୀ ମଧ୍ୟ ହୋଇଥାନ୍ତି ବା ପ୍ରାପ୍ତି କରିଥାନ୍ତି। ତେବେ ଫ୍ରେଣ୍ଡସ୍, ସେଇ ଖାସ୍ କଥାମାନ କ'ଣ ରହିଛି, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଏହି ଦିନ ବିଳମ୍ବ ପର୍ଯ୍ୟନ୍ତ ଶୋଇବା ଉଚିତ ହୋଇନଥାଏ। ଏଣୁ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ, ଶୌଚ ଆଦି କରିନେବା ଉଚିତ। ଏହାକୁ ଶ୍ରେଷ୍ଠ କର୍ମ ମାନାଯାଇଥାଏ ଏବଂ ଏହି ଦିନ ଭୁଲରେ ମଧ୍ୟ କଳା ବସ୍ତ୍ର ପିନ୍ଧିବା ଉଚିତ ହୋଇନଥାଏ। ଏହାଛଡ଼ା ଏହି ଦିନ ସମସ୍ତେ ଆମିଷ ବା ମଦ, ମାଛ, ମାଂସ ଖାଇବା ଠାରୁ ଦୂରେଇ ରହିବା ଉଚିତ ଏବଂ ଏହି ଦିନ ନିରାମିଷ କିମ୍ବା ଫଳମୂଳ ଆହାର କରିବା ଉଚିତ ହୋଇଥାଏ। ଏଣୁ ଏହି ଦିନ ସ୍ନାନ, ଶୌଚ ଆଦି ସାରି ଧଳା ବସ୍ତ୍ର କିମ୍ବା ଲାଲି ବସ୍ତ୍ର ପିନ୍ଧି ମାତା ସରସ୍ୱତୀଙ୍କର ପୂଜା କରିବା ଉଚିତ ହୋଇଥାଏ ଏବଂ ଏହି ଦିନ ମାତା ସରସ୍ୱତୀଙ୍କୁ ଧଳା ଏବଂ ହଳଦିଆ ରଙ୍ଗର ଫଳପୁଷ୍ପ ଏବଂ ଭୋଗ ଅର୍ପଣ କରିବା ସହିତ ନିଜେ ମଧ୍ୟ ଧଳା ବା ହଳଦିଆ ରଙ୍ଗର ଫଳମୂଳ ଆହାର କରିବା ଉଚିତ ହୋଇଥାଏ। ଏହା କରିବା ଦ୍ୱାରା ବିଦ୍ୟାର୍ଥୀଙ୍କ ସହ ସମସ୍ତଙ୍କ ମଣିଷଙ୍କୁ ସକାରାତ୍ମକ ଫଳ ପ୍ରାପ୍ତି ହୋଇଥାଏ ଏବଂ ମାତା ସରସ୍ୱତୀଙ୍କର କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ଏହି ଦିନ କେହି ବି କ୍ରୋଧ କରିବା, କାହାକୁ ଅପମାନ ଦେବା ଏବଂ କାହାରିକୁ ଅସମ୍ମାନ କରିବା ଉଚିତ ହୋଇନଥାଏ। ତେଣୁ ଏହି ଦିନ କୌଣସି ଲୋକଙ୍କୁ ଗାଳିଗୁଲଜ ମଧ୍ୟ କରନ୍ତୁ ନାହିଁ କିମ୍ବା କଳି ଝଗଡ଼ାରେ ପଶନ୍ତୁ ନାହିଁ। ଏହାଛଡ଼ା କୌଣସି ଖରାପ ଅଭ୍ୟାସକୁ ଦୂରେଇ ରଖିବା ଉଚିତ ହୋଇଥାଏ। ନଚେତ୍ ମା ସରସ୍ୱତୀଙ୍କର କୃପା ପାଇବାରୁ ଆପଣ ବଞ୍ଚିତ ରହିବେ, ଅର୍ଥାତ୍ ଆପଣ ମାଙ୍କ କୃପା ପ୍ରାପ୍ତି କରିପାରିବେ ନାହିଁ। ଏଣୁ ଏହି ଦିନ ଶାନ୍ତ ଏବଂ ସ୍ୱଚ୍ଛ ମନରେ ମାତା ସରସ୍ୱତୀଙ୍କର ପୂଜା କରିବା ଏବଂ ମାତା ସରସ୍ୱତୀଙ୍କର ଆରାଧନା କରିବା ଉଚିତ ହୋଇଥାଏ। ଏହି ଦିନ ବସନ୍ତ ପଞ୍ଚମୀ ହୋଇଥିବାରୁ ଧରାପୃଷ୍ଠରେ ବାତାବରଣ ସ୍ୱଚ୍ଛ ବା ନିର୍ମଳ ହୋଇଥାଏ। ଏଣୁ ଏହି ଦିନ କୌଣସି ଗଛକୁ ମଧ୍ୟ କାଟିବା ଉଚିତ ହୋଇନଥାଏ ଏବଂ ଏହି ଦିନ ସମସ୍ତେ ଗୋଟିଏ ଗୋଟିଏ ନୂତନ ଗଛ ନିଶ୍ଚୟ ଲଗାଇବା ଉଚିତ ହୋଇଥାଏ। ଏହାଦ୍ୱାରା ମାତା ସରସ୍ୱତୀଙ୍କ ସହିତ ପ୍ରକୃତି ମାତାଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଏଣୁ ଏହି ଦିନ ଗୋଟିଏ ଗଛ ନିଶ୍ଚୟ ଲଗାନ୍ତୁ। ତେବେ ଫ୍ରେଣ୍ଡସ୍, ମା ସରସ୍ୱତୀ ପୂଜା ଦିନ ଏହିସବୁ କଥା ମାନିଲେ ଆପଣ ମା ସରସ୍ୱତୀଙ୍କ ଅପାର କୃପାରୁ ବିଦ୍ୟା, ଜ୍ଞାନ, କଳା ତଥା ଧନ ସମୃଦ୍ଧିର ପ୍ରାପ୍ତି ହୋଇଥାଏ। ଏଣୁ ଏହି କଥାକୁ ଆପଣ ବେଖାତିର ନକରି ହୃଦୟର ସହିତ କରିବା ନିହାତି ଆବଶ୍ୟକ। ଦେଖିବେ, ନିଶ୍ଚିତ ଭାବରେ ଶୁଭଫଳ ଆପଣ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା କେଉଁ ମନ୍ତ୍ର ଜପ କରିବା ଦ୍ୱାରା ବିଦ୍ୟାର୍ଥୀମାନେ ପାଠରେ ମନେ ରଖିବା ସହ ଆଗକୁ ମଧ୍ୟ ପ୍ରତ୍ୟେକ କାର୍ଯ୍ୟରେ ଆଗେଇ ଚାଲିଥାନ୍ତି। ତେବେ ସେ ମନ୍ତ୍ରଟି ହେଲା, ସରସ୍ୱତୀ ନମସ୍ତୁଭ୍ୟଂ ବରଦେ କାମରୂପିଣୀ ବିଦ୍ୟାରମ୍ଭଂ କରିଷ୍ୟାମି ସିଦ୍ଧିର ଭବତୁ ମେ ସଦା। ଏହି ମନ୍ତ୍ରକୁ ଫ୍ରେଣ୍ଡସ୍ 108 ଥର ଏହି ପୂଜା ଦିନ ନିଶ୍ଚୟ ଜପ କରନ୍ତୁ। ଦେଖିବେ, ଆପଣଙ୍କର ବହୁତ ହିଁ ମଙ୍ଗଳ ହେବ ଏବଂ ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ନିଶ୍ଚୟ ଆଗକୁ ଯିବେ ଏବଂ ଆପଣଙ୍କ ଉପରେ ମା ସରସ୍ୱତୀଙ୍କର କୃପା, ଅଶେଷ କୃପା ରହିବ। ତାହା ସହ ଯେଉଁମାନେ ବିଦ୍ୟାର୍ଥୀ, ଯେଉଁମାନଙ୍କର ପାଠ ମନେ ରହୁନାହିଁ, ତେବେ ଏହି ମନ୍ତ୍ରକୁ 11 ଥର ଲେଖାଏଁ ପ୍ରତ୍ୟେକ ଦିନ ଜପ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ପାଠ ମନେ ରହିବ ଏବଂ ଆପଣ ପାଠରେ ନିଶ୍ଚୟ ଆଗେଇବେ।
ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲକୁ ସହିତ ଯୋଡ଼ି ହେବା ପାଇଁ ଚାହୁଁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଏ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତାହା ସହ କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ନିଶ୍ଚୟ ଲେଖନ୍ତୁ। ମାଆଙ୍କ କୃପା ହେଲେ ଆପଣଙ୍କର ବିଦ୍ୟା କ୍ଷେତ୍ରରେ ହେଉ କିମ୍ବା କାର୍ଯ୍ୟ କ୍ଷେତ୍ରରେ ହେଉ, ନିଶ୍ଚିତ ଭାବରେ କାମ ସିଦ୍ଧି ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।